ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କାନ୍ଥରେ ଟଙ୍ଗା ଯାଇଥିବା ଫଟୋଟିକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାର ତାରିଫ କରନ୍ତି, କିନ୍ତୁ ତାଙ୍କୁ ଧରି ରଖିଥିବା ଛୋଟିଆ କଣ୍ଟାଟିର ମୂଲ୍ୟ କେହି ବୁଝନ୍ତିନି। ତାକୁ ଭଲ ପାଇବା ତ ଦୂରର କଥା, ତାର ତାରିଫ କରିବା ତ ଦୂରର କଥା, ତାକୁ କେହି ଜାଣି ହିଁ ପାରନ୍ତିନି। ଜୀବନ ସାରା କଣ୍ଟାଟି ଫଟୋଟିର ବୋଝକୁ ବୋହିଥାଏ, ହେଲେ କେହି ବି ତାର ନଜରରେ ଆସନ୍ତିନି, କାହାର ବି ସେ ନଜରରେ ଆସେନି। ଠିକ୍ ସେମିତି ମୋ ପୃଥିବୀ ମାଆକୁ, ଶସ୍ୟ ଶ୍ୟାମଳା ତାର ପ୍ରକୃତିକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାକୁ, ଏଇ ପୃଥିବୀ ମାଆକୁ ଶସ୍ୟ ଶ୍ୟାମଳା କରି ଗଢ଼ି ତୋଳିଥିବା ମୋ ମାଟିର ମଣିଷ କୃଷକ ଭାଇକୁ ଭଲ ପାଇବା ତ ଦୂରର କଥା, ତାକୁ କେହି ଜାଣି ହିଁ ପାରନ୍ତିନି। ମୁଁ କିଛି ଭୁଲ କହିଲି କି ସାଙ୍ଗମାନେ? କୃଷକ ଭାଇ ଖରା, ବର୍ଷା, ଶୀତ, କାକର, ଝଡ଼ି ସବୁ ସହି ଆମକୁ ଖାଦ୍ୟ ଯୋଗାଇଥାଏ, ଆମ ଜୀବନ ବଞ୍ଚେଇଥାଏ। ଆମେ ଖାଦ୍ୟକୁ ଭଲ ପାଆନ୍ତି, କିନ୍ତୁ ଆମକୁ ଖାଦ୍ୟ ଯୋଗାଉଥିବା ଅନ୍ନଦାତାକୁ ଆମେ ଭୁଲି ଯାଆନ୍ତି। ଆମକୁ ଖାଦ୍ୟ ଯୋଗାଇବା ପାଇଁ କୃଷକ ଭାଇ ଦିନ ରାତି ପରିଶ୍ରମ କରେ, ହେଲେ ଶେଷରେ ଫସଲ ନଷ୍ଟ ହୋଇଗଲେ କି ଋଣ ବୋଝ ଶୁଝି ନପାରି ମାଟିର ମଣିଷ, ମୋ କୃଷକ ଭାଇଟି ମାଟିରେ ମିଶେଇଯାଏ, ମାଟିରେ ଲୀନ ହେଇଯାଏ, ହେଲେ କାହାର ନଜରରେ ପଡ଼େନି। କାହିଁକି ନା କୃଷକ ଭାଇଟି ଆତ୍ମହତ୍ୟା କରି ମରିଗଲେ ନା ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ନା ଟିଭି ନ୍ୟୁଜ୍ରେ ହେଡ଼ଲାଇନ୍ ହୁଏ, ନା CBI ତଦନ୍ତ ହୁଏ, ନା ସତ କ'ଣ ପଦାକୁ ଆସେ। ବାସ୍, ମିଛର ପ୍ରଲେପ ଦେଇ କେସ୍ କ୍ଲୋଜ୍ କରିଦିଆଯାଏ। କାହିଁକି ନା କୃଷକ ଭାଇଟି କେଉଁ ବିଶିଷ୍ଟ ରାଜନେତା ନୁହେଁ କି ଚିହ୍ନା ଅଭିନେତା ନୁହେଁ, ସେ ପରା ଅଚିହ୍ନା ଅନ୍ନଦାତା। ଧନ୍ୟବାଦ। ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ମୋର ଏଇ ଚ୍ୟାନେଲ ନୀରବ ମାନବ ଆଶିଷ କୁମାରକୁ ସବସ୍କ୍ରାଇବ୍ କରିବେ। ରହିଲି ଆପଣଙ୍କ ଅପେକ୍ଷାରେ।